କେଉଁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବନିକା ଗ୍ରାମର 13 ନମ୍ବର ୱାର୍ଡର ଭାବଗ୍ରାହୀ ଦାସ ଓ ମିତା ଦାସଙ୍କ ଏକମାତ୍ର ପୁଅର ପ୍ରଭାସର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କିଛିଦିନ ତଳେ ପ୍ରଥମେ ଥଣ୍ଡା ଓ ପରେ ଜଣ୍ଡିସ୍ ଜନିତ ରୋଗର ଶିକାର ହୋଇଥିଲା। ଏବେ ଲିଭର ଜନିତ ରୋଗରେ ଗୁରୁତର ହୋଇ ଯନ୍ତ୍ରଣାରେ ଛଟପଟ ହେଉଛି 7 ମାସର ଶିଶୁ। ବାପା ଦିନ ମଜୁରିଆ ହୋଇଥିବାରୁ ଶିଶୁର ଆବଶ୍ୟକ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। କିଛି ଦିନ ତଳେ ଦେହ ଅସୁସ୍ଥ ହେବାରୁ ପ୍ରଥମେ ଆନନ୍ଦପୁର ଓ ପରେ କଟକ ବଡ଼ ଡାକ୍ତରଖାନା ଏବଂ ଭୁବନେଶ୍ୱର ଏମ୍ସ ପର୍ଯ୍ୟନ୍ତ ପୁଅକୁ ନେଇ ଚିକିତ୍ସା କରାଇଥିଲେ। ହେଲେ ଶେଷରେ ଡାକ୍ତର ଯାହା କହିଲେ, ଭାବଗ୍ରାହୀ ଓ ମିତାଙ୍କ ପାଦ ତଳୁ ମାଟି ଖସିଲା ପରି ଲାଗିଲା। ହେଲେ ଏହି ଗରିବ କୁଡ଼ିଆରୁ ଲକ୍ଷ ଲକ୍ଷ ଟଙ୍କା ଆସିବ ବା କେଉଁଠୁ? ଟଙ୍କା ନଥିବାରୁ ନିରାଶ ହୋଇ ବାପା ମା ହାତ ବାନ୍ଧି ବସିଥିବା ବେଳେ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ କିମ୍ବା ହାଇଦ୍ରାବାଦ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଶିଶୁର ଚିକିତ୍ସା ପାଇଁ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଥିବା ଭାବଗ୍ରାହୀ ପ୍ରକାଶ କରିଛନ୍ତି।
ନା ବାବାଗିରି ଦାସ, ବାଇଲ ଗ୍ରାମ ପଞ୍ଚାୟତର ବନିକା ଗ୍ରାମର 13 ନମ୍ବର ୱାର୍ଡ଼ର। ଆଜ୍ଞା, ଛୁଆର ଥଣ୍ଡା ଟିକେ ଥିଲା, ତାର ଆମେ ସ୍ଥାନୀୟ ମେଡ଼ିକାଲକୁ ନେଲୁ। ସେଠି ଥଣ୍ଡା ପାଇଁ ମେଡ଼ିସିନ ଆଣିଲୁ। ତା ପେଟ ଫୁଲିକି ଥିଲା। ଡକ୍ଟର କହିଲେ ନାଇଁ, କିଛି ନର୍ମାଲ୍ ଅଛି, ଛୁଆକୁ ନେଇଯାଅ। ତାପରେ ମାସେ 2 ମାସ ଗଲା ପରେ ଛୁଆର ପେଟ ଫୁଲିବାରେ ଲାଗିଲା ଆଉ ଆଖି ହଳଦିଆ ଦେଖାହେଲା। ଆମେ କଟକ ଶିଶୁ ଭବନକୁ ନେଇଗଲୁ। ସେଠି 9-10 ଦିନ ରହିଲା ପରେ ତା ପରୀକ୍ଷା ନିରୀକ୍ଷା କଲା ପରେ ତା'ର ଜଣ୍ଡିସ୍ ରୋଗ ବାହାରିଲା ଆଉ ଲିଭର ଯେଉଁ ଯନ୍ତ୍ର ରୋଗରେ ଆକ୍ରାନ୍ତ ଅଛି ବୋଲି ବାହାରିଲା। ତାପରେ ଡକ୍ଟର କହିଲେ କି ଆଉ ଏଠି ସେ ଡକ୍ଟର ନାହାନ୍ତି, ତୁମେ ଭୁବନେଶ୍ୱର ଏମ୍ସକୁ ନେଇଯାଅ, ସେ ଡକ୍ଟର ଅଛନ୍ତି, ସେ ଅପରେସନ୍ କରିଦେଲେ ଛୁଆ ସୁସ୍ଥ ହେଇପାରିବ। ତାପରେ ଆଜ୍ଞା ଆମେ ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ଗଲା ପରେ ସେଠି 20-25 ଦିନ ରହିଲୁ। ରହିଲା ପରେ ପରୀକ୍ଷା ନିରୀକ୍ଷା କରାଗଲା। ତାପରେ ସେ ଡକ୍ଟର କହିଲେ କି ନାଇଁ, ଅପରେସନ୍ ହେଇପାରିବନି, କାହିଁକିନା ଛୁଆର ଅପରେସନ୍ କରିବା ପାଇଁ ଆଉ ଡେଟ୍ ନାହିଁ। 3 ମାସ ଭିତରେ ଅପରେସନ୍ ହେଇଥିଲେ ଛୁଆ ଭଲ ହେଇପାରିଥାନ୍ତା। ଏବେ କେବଳ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେବ, ଯେଉଁଥିପାଇଁ କି 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଡକ୍ଟର କହିଲେ। ତାପରେ କହିଲେ ତୁମେ ଏଠି ଛୁଆକୁ ଆଉ ରଖନା, ତୁମେ ନେଇଯାଅ ଘରକୁ, ଏଠି ରଖିକି କିଛି ଲାଭ ନାହିଁ, ଆଉ ତୁମେ ଦିଲ୍ଲୀ ନଚେତ ହାଇଦ୍ରାବାଦ ନେଇଯିବ, ସେଠି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବ। ଆଜ୍ଞା, ଆମେ ଗରିବ ଲୋକ, ଖଟିକି ପିଟିକି ଆଣିକି ମୁଁ ପେଟ ପୋଷୁଛି, ଛୁଆର ମେଡ଼ିସିନ ଖର୍ଚ୍ଚ କରୁଛି। ଆଜ୍ଞା, ହାତ ବାନ୍ଧିକି ବସିଛି ମୁଁ। ଏତେ ଟଙ୍କା ଆଜ୍ଞା, 40 ଲକ୍ଷ ଟଙ୍କା କେଉଁଠୁ ଆଣିବି? ସରକାରକୁ ମୋର ଅନୁରୋଧ କରୁଅଛି ଆଉ ସମାଜସେବୀମାନଙ୍କୁ ଆଉ ଭାଇ ଭଉଣୀମାନଙ୍କୁ, ଆପଣଙ୍କ ପକେଟ୍ ଖର୍ଚ୍ଚରୁ କିଛି କିଛି ସଞ୍ଚୟ କରି ଛୁଆଟିକି ଦେଲେ ହୁଏତ ଛୁଆଟିର ଜୀବନ ବଞ୍ଚିଯିବ। ଛୁଆର ଜୀବନ ଆପଣମାନଙ୍କ ହାତରେ, ଦୟାକରି କିଛି ଗୋଟେ ସାହାଯ୍ୟ କରନ୍ତୁ।
ବର୍ତ୍ତମାନ ଟଙ୍କା ଅଭାବରୁ ଶିଶୁଟି ଘର ବିଛଣାରେ ପଡ଼ି କଇଁ କଇଁ ହୋଇ ଚିତ୍କାର କରି ଭୋ ଭୋ କାନ୍ଦୁଛି, ଆଉ ଯାହାକୁ ଦେଖି ବାପା ମାଙ୍କ ଛାତି ଫାଟିଲା ପରି ଲାଗୁଛି। ହେଲେ ଏପର୍ଯ୍ୟନ୍ତ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପହଞ୍ଚି ପାରିନଥିବା ବେଳେ ପ୍ରଭାସର ବାପା ମା ହାତ ଯୋଡ଼ି ବିନମ୍ର ଅନୁରୋଧ କରି କହିଛନ୍ତି, ହେ ଓଡ଼ିଶାବାସୀ, ହେ ଓଡ଼ିଶାର 4 କୋଟିର ଭାଇ ଭଉଣୀମାନେ, ମୋ ପିଲା ଜୀବନ ତୁମ ହାତରେ, ମୋ ପୁଅକୁ ବଞ୍ଚେଇ ଦିଅ। ଚିକିତ୍ସା ନିମନ୍ତେ ଦିଆଯାଇଥିବା ଆକାଉଣ୍ଟ ନମ୍ବର 540210110016546, IFSC code BKID0005402 ଏବଂ ଫୋନ୍ପେ ନମ୍ବର 7540994699, ଏହି ମାଧ୍ୟମରେ ଆର୍ଥିକ ସହଯୋଗ କରିବା ନିମନ୍ତେ ଅନୁରୋଧ କରିଛନ୍ତି ଭାବଗ୍ରାହୀ ଦାସ ଓ ମିତା ଦାସ।
ତାର ଯେଉଁ ଜଣ୍ଡିସ୍ ସହିତ ଲିଭର ଖରାପ ଅଛି ବୋଲି ଡାକ୍ତର କହିଲେ। ଆମେ ତାକୁ ଏମ୍ସ ଡାକ୍ତର କହିଛନ୍ତି ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମେ ତ ଓଳିଏ ଖାଇଲେ ଓଳିଏ ଉପାସ, ଆମେ ଏତେ ଟଙ୍କା କେଉଁଠୁ ଆଣିବୁ? ତେଣୁ ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରିକି କହୁଛି, ମୋ ଛୁଆଟିକୁ ଆପଣମାନେ ବଞ୍ଚେଇ ଦିଅନ୍ତୁ। ଆପଣଙ୍କ ପକେଟ୍ ଖର୍ଚ୍ଚରୁ ଟଙ୍କାଟେ ଟଙ୍କାଟେ କରି ମୋ ପୁଅଟିକୁ ବଞ୍ଚେଇ ଦିଅନ୍ତୁ। ପୁଅର ଔଷଧ ଖର୍ଚ୍ଚ ପାଇଁ ଆମେ ଲକ୍ଷ ଲକ୍ଷ ଟଙ୍କା ଆଣିବୁ କେଉଁଠୁ? ସାହାଯ୍ୟ କରନ୍ତୁ। ଛୁଆଟା ତ ରାହା ଧରିକି ସବୁବେଳେ କାନ୍ଦୁଛି। ତା ବାପା ତ କାମଧନ୍ଦାକୁ ଯାଇପାରୁନାହାନ୍ତି। ମୁଁ ତ ତାକୁ ସବୁବେଳେ ପାଇଁ ଧରିକି ବସିଛି, ତା ବାପା ବି ଧରିକି ବସିଛନ୍ତି। ଆମେ ଲକ୍ଷ ଲକ୍ଷ ଟଙ୍କା ଆଣିକି କେଉଁଠୁ ଛୁଆଟାକୁ ଭଲ କରିବୁ? ଆପଣମାନେ କିଛି ଆମକୁ ସାହାଯ୍ୟ କରନ୍ତୁ।
ଶାନ୍ତନୁ ଜେନା ଆଜ୍ଞା, ମୁଁ ଭାବଗ୍ରାହୀର ତାଙ୍କ ପାଖର ଘର ଆଜ୍ଞା। ଛୁଆଟି ଯେମିତି ବିକଳ ହେଇ କାନ୍ଦୁଛି ଆଜ୍ଞା, ଆମେ ସହିପାରୁନୁ। ଆମେ ତ ଆଜ୍ଞା ସହିପାରୁନୁ, ଏଠି ନିଜ ବାପା ମା' ଜନ୍ମ କରି କ'ଣ ସହିବେ ଆଜ୍ଞା? 300 ଟଙ୍କା ରୋଜଗାର କରିବା କ୍ଷମତା ଯାହାର ନାହିଁ, ସେ 40 ଲକ୍ଷ ଟଙ୍କା କେଉଁଠି ଆଣିବ ପିଲା ଆଜ୍ଞା ଭଲ କରିବ?
ସରକାରକୁ ଏତିକି ବିନୀତ ଅନୁରୋଧ, ଆପଣ ଯଦି କୌଣସି ପ୍ରକାର ସାହାଯ୍ୟ କରନ୍ତି, ତାହେଲେ ପିଲାଟି ହୁଏତ ବଞ୍ଚିଯିବ। ମୁଁ ଏତିକି କହିକି ଆପଣଙ୍କୁ ହାତ ଯୋଡ଼ି ଗୁହାରି କରୁଛି ଆଜ୍ଞା, ଆମ ଯେମିତି ହେଲେ ପିଲାଟିକି କୌଣସି ପ୍ରକାର ସାହାଯ୍ୟ କରି ଆଜ୍ଞା ବଞ୍ଚେଇ ଦିଅନ୍ତୁ।
କେଉଁଝରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଅନ୍ୟୁଜ୍।